Please subscribe AJ Routray YouTube channel and press the bell icon for the more update.
Hello friends, ଆପଣଙ୍କୁ ସ୍ୱାଗତ AJ Routray YouTube ଚ୍ୟାନେଲକୁ। ମୁଁ ଅଭିଜିତ ରାଉତରାୟ, ଆପଣ ଶୁଣିଛନ୍ତି ଏଜେ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଏବେ ଚାଇନାର 59ଟି ଆପ୍, ତା ଭିତରେ ଟିକଟକ୍ ବି ଅଛି। ବହୁତ ଗୁଡ଼ିଏ ଆପ୍ ଏମିତି ବନ୍ଦ ହେଇଛି ଯେଉଁଗୁଡ଼ାକ ଏକ୍ସପେକ୍ଟେସନ୍ ନଥିଲା। ହ୍ୟାଲୋ ବି ଅଛି, ସବୁ କିଛି ବନ୍ଦ ହେଇଗଲା। ଆଉ ଗୋଟେ ଆପ୍ ବନ୍ଦ ହେବା ହବ ହବ ହେଉଛି, କାହିଁକିନା ସେଇଟା ବି ଚାଇନା ଆପ୍ ଆଉ ସେଇଟା ବହୁତ ପପୁଲାର। ସେଇଟାରେ ବି ଡାଟା ସେୟାରିଂ ହେଉଛି। ସେଇଟାରେ ଏମିତି ଡାଟା ସେୟାର ହେଉଛି ଯେ ସେଇଟା ବନ୍ଦ ହେବା ଉପରେ, ବନ୍ଦ ହେଇନି, କେବେ ବି ବନ୍ଦ ହେଇପାରେ। ସେଇଟା ହେଲା ଜୁମ୍ କ୍ଲାଉଡ୍ ଆପ୍, ଯେଉଁଥିରେ କି ମିଟିଂ ହେଉଛି, ପଲିଟିକାଲ ମିଟିଂ ଗୁଡ଼ାକ ବି ଜୁମ୍ କ୍ଲାଉଡ୍ ଆପ୍ରେ ହେଉଛି। ଆଉ ଜୁମ୍ କ୍ଲାଉଡ୍ ଆପ୍ରେ କ'ଣ ହେଉଛି କି ପଢ଼ାଯାଉଛି, କୋଚିଂ ସେଣ୍ଟର କୋଚିଂ ପଢ଼ାଯାଉଛି, କମ୍ପ୍ୟୁଟର କୋର୍ସ ସବୁ ପଢ଼ାଯାଉଛି। କୋଚିଂ ଅଧିକାଂଶ ବହୁତ ଗୁଡ଼ିଏ ମିଟିଂ ହେଉଛି, ଯେଉଁଟାକି ପଲିଟିକାଲ ମିଟିଂ ସେଠି ହେଉଛି। ଯେହେତୁ କିଛି ଡାଟା ଏଠି ସେୟାର ହେଇପାରେ ଜୁମ୍ କ୍ଲାଉଡ୍ ଆପ୍ରୁ। ଜିଲ୍ଲାସ୍ତରୀୟ ପଲିଟିକାଲ ମିଟିଂ, ବ୍ଲକ ସ୍ତରୀୟ ପଲିଟିକାଲ ମିଟିଂ, ଏଇଭଳିଆ ମିଟିଂ ସବୁ ଏଠି ହେଉଛି। ଆଉ ଏଠି ସେଇ ଆପ୍ ବି ବହୁତ ଆକ୍ସେସ୍ ନେଉଛି, ସେଥିପାଇଁ ସେଇ ଆପ୍ଟି ବନ୍ଦ ହେଇପାରେ। ସେଇ ଆପ୍ ବଦଳରେ ଜିଓ କମ୍ପାନୀ ରିଲାଏନ୍ସ ଫାଉଣ୍ଡେସନ ତରଫରୁ, ରିଲାଏନ୍ସ କମ୍ପାନୀ ଯେଉଁ ଜିଓର ଯେଉଁଟା ରିଲାଏନ୍ସ ଲିମିଟେଡ଼, ସେଇ ଗୋଟାକ କ'ଣ କରିଛି କି ଗୋଟେ ନୂଆ ଆପ୍ ଲଞ୍ଚ କରିଛି, ତା ନାଁ ହେଲା ଜିଓ ମିଟ୍। ଗୁଗୁଲ୍ ମିଟ୍ ଗୋଟେ ଅଛି, ଗୁଗୁଲ୍ ମିଟ୍ଟା ସେତେ ଭଲରେ ଚାଲୁନି ଆଉ ଅଧିକ ସ୍ପେସ୍ ନେଉଛି। ସେ ବହୁତ ବଗ୍ ଫିକ୍ସ ହେଇଛି, ମାନେ ବହୁତ ତ୍ରୁଟି ଅଛି ସେ ଗୁଗୁଲ୍ ମିଟ୍ରେ। କିନ୍ତୁ ଜିଓ ମିଟ୍ ଯେଉଁଟା ଆସିଛି, ସେଇଟା ଏବେ ରିସେଣ୍ଟ ଆସିଛି, ଜୁନ୍ 30ରେ ଆସିଛି। ଆଜି ହେଲା ଜୁଲାଇ 2 2020 ଅଛି, ଜୁନ୍ 30 2020ରେ ଆସିଛି ମାର୍କେଟକୁ। ଆଉ ସେଇଟା ମୁଁ ଦେଖିଲା ପରେ ଜାଣିଲି ଯେ ସେଇଟା କିଛି ବି ବଗ୍ ନାହିଁ ଆଉ ସେଇଟା ଭାରତୀୟ ଆପ୍। ଆଉ ସେଇ ଆପ୍ରେ ମୁଁ ଏତିକି କହିବି, ସେଇ ଆପ୍ରେ ବହୁତ ଗୁଡ଼ିଏ ଫିଚର୍ ଅଛି, ଯେଉଁ ଫିଚର୍ ଗୁଡ଼ା କି ଯେଉଁ ଜୁମ୍ କ୍ଲାଉଡ୍ ଆପ୍ରେ ଥିଲା, ଆଉ ଜୁମ୍ କ୍ଲାଉଡ୍ ଆପ୍ଠୁ ବି ଅଧିକ ଅପଡ଼େଟ୍ ସେଥିରେ ଅଛି। ଜୁମ୍ କ୍ଲାଉଡ୍ ଆପ୍ଠୁ ବି ଅଧିକ ରେଟିଂ ସେଇଟା ଦେଉଛି। ଆଉ ଏଇଟା ଡାଉନଲୋଡ଼ ବହୁତ କମ୍ ଅଛି, କାହିଁକିନା 2-3 ଦିନ ହେଲା ଏବେ ହେଇଛି ମାର୍କେଟ। କଥା ବି କମ୍ ନାହିଁ, 2-3 ଦିନରେ 2 ଲକ୍ଷରୁ 3 ଲକ୍ଷ ଡାଉନଲୋଡ଼ ହେଇସାରିଲାଣି। ଆଗକୁ ଏଇଗୋଟାକ ମାର୍କେଟ ନେବାର ଅଛି। ସେଇଗୋଟାକ ୟୁଜ୍ କେମିତି କରିବେ, ସେଥିରେ ଆଇଡ଼ି କେମିତି ବନେଇବେ, ଗ୍ରୁପ୍ କେମିତି ବନେଇବେ, ସବୁ କିଛି ମୁଁ ଆଜି ତ ଆପଣମାନଙ୍କୁ କହିବି ଗୋଟିଏ ଭିଡ଼ିଓରେ। ଭିଡ଼ିଓଟି ଲମ୍ବା ହେବାର ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖିବାର ଅଛି। ଜୟ ହିନ୍ଦ।
ସାଙ୍ଗମାନେ, ମୁଁ ଯେଉଁ ଜୁମ୍ ଜିଓ ମିଟ୍ ବିଷୟରେ କହୁଥିଲି, ଏଇଟା ସେଇ ଜିଓ ମିଟ୍। ଏଇଟା ହେଲା ଜୁମ୍ କ୍ଲାଉଡ଼୍ ଆପ୍। ଏଇଟା ଏବେ ବ୍ୟାନ୍ ହେବାକୁ ଯାଉଛି ଇଣ୍ଡିଆରୁ, ଏଇଟା ବ୍ୟାନ୍ ହେବ। ଏଇଟା ଏବେ ଚାଲିବାକୁ ଅଛି ମାର୍କେଟରେ, ସେଥିପାଇଁ ଏଇଗୋଟାକ ଇନଷ୍ଟଲ୍ କରି ସବୁ ୟୁଜ୍ କର। ଏତିକି କହିବାର ଥିଲା। ଆଉ ଯୋଡ଼ାକ ଭିତରେ ଫରକ କ'ଣ? ଯୋଡ଼ାକ ଭିତରେ ଫରକ ଏଇଆ ଯେ ଏଇଟା ଏଇ ଯେଉଁ ଆପ୍ଟି ଆମର, ଏଇଟା ହେଲା ଚିନା ଆପ୍, ଏଇଟା ହେଲା ଭାରତୀୟ ଜିଓ କମ୍ପାନୀ ଆପ୍। ସେଥିପାଇଁ ଏଇଗୋଟାକ ଏବେ ମାର୍କେଟରେ ଚାଲିବାର ଅଛି, ଏଇଟାକୁ ବନ୍ଦ ହେବାର ଅଛି। ଗଭର୍ଣ୍ଣମେଣ୍ଟ ଏଇଟାକୁ ବନ୍ଦ କରିଦେଇପାରେ ବହୁତ ଜଲ୍ଦି। ସେଥିପାଇଁ ଏଇଗୋଟାକ ହିଁ ଇନଷ୍ଟଲ୍ କର। ଏଇଟା 30 ଜୁନରେ ତିଆରି ହେଇଛି, 30 ଜୁନ୍ 2020ରେ ଏଇଟା ତିଆରି କରାଯାଇଛି। ଆମ ଏ ଯେଉଁ ପ୍ଲେ ଷ୍ଟୋର୍ ଅପଲୋଡ଼ ହେଇଛି ଏଇଟା। ଏଇ ଆପ୍ଟି ବହୁତ ପୂର୍ବରୁ ଅଛି, 2012ରୁ। ଚାଲନ୍ତୁ, ସେ ଯେଉଁ ଜୁମ୍ ଆପ୍ଟି ଅଛି, ସେ ଜୁମ୍ ଆପ୍ର ରେଟିଂ ଦେଖିବା ଆଉ ଜିଓ ମିଟ୍ର ରେଟିଂ ଦେଖିବା, ଦୁଇଟା ଭିତରେ କମ୍ପେୟାର କରିବା। ତାପରେ ଜିଓ ମିଟ୍ରେ କେମିତି ଆକାଉଣ୍ଟ ବନେଇବେ, ଜିଓ ମିଟ୍ରେ କେମିତି ଆଇଡ଼ି ବନେଇବେ, ସେସବୁ ମୁଁ ଶିଖେଇବି ଆପଣଙ୍କୁ। ଏଇଠି ଦେଖନ୍ତୁ, ମୁଁ ଏବେ ପ୍ଲେ ଷ୍ଟୋର୍ ଭିତରକୁ ପଳେଇ ଆସିଛି। ଏଠି ମୁଁ ଏବେ ଲେଖୁଛି, ଜିଓ ମିଟ୍ର ନାଁଟା ଲେଖୁଛି। ଜିଓ ମିଟ୍ର ନାଁ ଲେଖିଲି। ରେଟିଂ ଦେଖିପାରୁଥିବେ, ରେଟିଂ ବଢ଼ିଯାଇଛି। ରେଟିଂ ବହୁତ ବଢ଼ିଯାଇଛି, 4.3 ହେଇଯାଇଛି ରେଟିଂ। ଆଉ ଏଇଠି ସବୁ ଫାସିଲିଟି ଭଲ ଅଛି, ଦେଖିପାରୁଥିବେ। ଜିଓ ମିଟ୍ର ରେଟିଂ ବଢ଼ିଯାଇଛି।
ଏଇ କମ୍ପାନୀ, ଯେଉଁ କମ୍ପାନୀ ତରଫରୁ ଅଛି Reliance Corporation IT Park Limited, Reliance କମ୍ପାନୀର ଗୋଟେ Reliance Petroleum Limited, Reliance Jio Limited ଏମିତି ଅଛି ତା ବ୍ରାଞ୍ଚ ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର। ଆଉ ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ଏଇଟା ହେଲା Reliance Corporation IT Park Limited। ସେଇଥିର ଏଇ ଆପ୍ଟା ଇଏ କଲା ଜିଓ ମିଟ୍। ଏବେ ଚାଲନ୍ତୁ ଦେଖିଦେବା ଜୁମ୍ କ୍ଲାଉଡ଼ ଆପ୍। ବେଗି ବେଗି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଏଇଟା ଦେଖନ୍ତୁ, ଏଇଟାକୁ ୟୁଜ୍ କାହିଁକି କରିବା? ପୁଣି ଚାଇନା, सबसे ज़्यादा डाटा ख़त्म करते करने वाली ऐप है। ମୁଁ ଏଇଟାକୁ ରେଟିଂ ଦେଇଛି 1 ଷ୍ଟାର୍, କାହିଁକିନା ସବୁଠୁ ଅଧିକ ଡାଟା ଏଇଥିରେ ଖର୍ଚ୍ଚ ହେଇଯାଉଛି। ଏଇଟା ମୁଁ ପୁରା ୟୁଜ୍ କରିଛି, ସେଥିପାଇଁ କହୁଛି, ରେକମେଣ୍ଡେସନ୍ ଦେଉଛି, ଏଇଟାକୁ ୟୁଜ୍ କରନି। 3.2 ଏଇଟାର ଆଉ ଗୋଟେ ମୁଁ ଭୁଲି ଯାଇଛି ଏଇଟାକୁ। ଏଇଟା ଚୀନର ଆପ୍, ଯଦି ପାରୁଛନ୍ତି ଗୁଗୁଲରେ ସର୍ଚ୍ଚ କରି ଦେଖିପାରନ୍ତି। ଜିଓ ମିଟ୍ଟାକୁ ଦେଖିବା। ଜିଓ ମିଟ୍ର କେବେ ତିଆରି ହେଇଛି, ଲଞ୍ଚ ହେଇଛି କେବେ ପ୍ଲେ ଷ୍ଟୋରରେ? ଜିଓ ମିଟ୍ 17 ମେ 2020, 17 ମେ 2020ରେ ଲଞ୍ଚ ହେଇଛି। ଦେଖନ୍ତୁ, 17 ମେ 2020ରେ ଲଞ୍ଚ ହେଇଛି। ଅପଡ଼େଟ୍ ହେଇଛି 30 ଜୁନରେ ଅପଡ଼େଟ୍ ହେଇଛି। ଦେଖିଲେ, ଏତିକି ଥିଲା। ଏବେ ଟିକେ ଏଇଟାକୁ ପଜ୍ କରି ନେବା। ଯେଉଁ ଜୁମ୍ କ୍ଲାଉଡ଼ ଆପ୍ଟାକୁ ଯଦି ଅନଇନଷ୍ଟଲ୍ କରିନାହାନ୍ତି, କରିନିଅନ୍ତୁ। ମୁଁ ଏଇଟା ID ବନେଇ ସାରିଲା ପରେ ତୁମ ଆଗରେ ମୁଁ ଜୁମ୍ କ୍ଲାଉଡ଼ ଆପ୍ଟାକୁ ଅନଇନଷ୍ଟଲ୍ କରିବି। ଜିଓ ମିଟ୍ଟାର ID ବନେଇ ସାରିଲା ପରେ ଜିଓ ମିଟ୍ ଏଇଟାକୁ ସାଇନ୍ ଇନ୍, ସାଇନ୍ ଅପ୍ ଦୁଇଟାକରୁ ଗୋଟେ କରିନିଅନ୍ତୁ। ଯେଉଁମାନେ ଗ୍ରୁପ୍ର ଆଡ଼ମିନ୍ ହେବାକୁ ଚାହୁଁଛନ୍ତି ବା ଗ୍ରୁପ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ସେମାନେ ସାଇନ୍ ଅପ୍ ନହେଲେ ସାଇନ୍ ଇନ୍ କରିବେ। ଆଉ ଯେଉଁମାନେ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛନ୍ତି ବା ଯଦି ଟିଚର୍ ଜଣେ ସାଇନ୍ ଅପ୍, ସାଇନ୍ ଇନ୍ କରିବେ, ତୁମେ ଜଣେ ଟିଚର୍, ଆଉ ଯଦି ତୁମେ ଜଣେ ଷ୍ଟୁଡେଣ୍ଟ, ଜଏନ୍ ମିଟ୍ରେ କ୍ଲିକ୍ କରିକି ଜଏନ୍ କରିପାରିବେ। ମୁଁ ସାଇନ୍ ଇନ୍ କରୁଛି। ଏଠି ଇମେଲ୍ ID, password ମାଗିଛି, ମୁଁ ପଜ୍ କରି। ସରି ଫ୍ରେଣ୍ଡସ୍, ମୁଁ ସାଇନ୍ ଅପ୍ କରିବାର ଥିଲା, ନୂଆ ୟୁଜର୍ ଯେହେତୁ। ଆଉ ସାଇନ୍ ଇନ୍ ଯେଉଁ ଆଇଡ଼ିରେ କରିଥିଲି, ସେ ଆଇଡ଼ିରେ ସାଇନ୍ ଇନ୍ କଲେ, ଯେଉଁମାନେ ସାଇନ୍ ଅପ୍ ଆଗରୁ ଗୋଟେ ଥର କରିନେଇଥିଲି, ସେଇଥିରେ ସାଇନ୍ ଇନ୍ କଲେ ସାଇନ୍ ଅପ୍ର ପ୍ରୋସେସ୍ଟା ତୁମେମାନେ ଜାଣିପାରିବନି। ସେଥିପାଇଁ ମୁଁ ସାଇନ୍ ଅପ୍ରେ କ୍ଲିକ୍ କରିକି ସାଇନ୍ ଅପ୍କୁ ଯାଉଛି। ଏଠି ଇମେଲ୍ ID ଦେବାର ଅଛି, ତାପରେ ଫାଷ୍ଟ ନେମ୍, ତା ଲାଷ୍ଟ ନେମ୍, ତାପରେ ଏଗ୍ରି ଟର୍ମ ଆଣ୍ଡ କଣ୍ଡିସନ୍ ଦେଇକି ନେକ୍ସଟରେ କ୍ଲିକ୍ କରିବାର ଅଛି। ଇମେଲ୍ ID ଦେବାର ଅଛି ଯେହେତୁ, ମୁଁ ଏଇଠି ପଜ୍ କରି ନେଉଛି। ନେକ୍ସଟ ବଟନ୍ରେ କ୍ଲିକ୍ କରିକି ଆପର ପେଜ୍ରେ ମୁଁ ଏଇଟାକୁ ଓପନ୍ କରୁଛି। ଫ୍ରେଣ୍ଡସ୍, ଏଠି ଇମେଲ୍କୁ ଭେରିଫିକେସନ୍ କୋଡ଼୍ ସେଣ୍ଡ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଇମେଲ୍ଟା ମୋର ଲୁଚା ହେଇଛି। ଇମେଲ୍ଟା ମୋ ପ୍ରାଇଭେସି, ମୁଁ ସେଥିପାଇଁ ଲୁଚେଇ ନେଇଛି। ମୁଁ ଯାଉଛି ଇମେଲ୍ ବକ୍ସକୁ, ସେଠି କେଉଁଠି ଭେରିଫିକେସନ୍ କୋଡ଼୍ ଆସିଛି ଦେଖିକି ତାକୁ ଏଠି ଭେରିଫାଇ କରିନେଉଛି। ଏଇଟା ହେଲା ମୋ ଇମେଲ୍ ବକ୍ସ। ଏଇ ଭିତରେ ଏଇଠି ଫାଷ୍ଟଟା ଆଇଛି ଜିଓ ମିଟ୍ ତରଫରୁ। ଜିଓ ଏଇଟା କ୍ଲିକ୍ କରିକି ନେଉଛି। କ୍ଲିକ୍ କଲା ପରେ ଏଇଠି ଭେରିଫାଇ ଅପସନ୍ରେ, ଏଇଠି ଯେଉଁ ଭେରିଫାଇ ଅପସନ୍ ଅଛି, ଏଇଟାରେ କ୍ଲିକ୍ କରିକି ଭେରିଫାଇ କରି ନିଆହେବ। ଏଇଟାରେ କ୍ଲିକ୍ କଲା ପରେ ଏମିତି କ୍ରୋମ୍ ବ୍ରାଉଜରକୁ ଅଟୋମେଟିକ୍ ପଳାଇବ। ତାପରେ ପାସୱାର୍ଡ଼ ଏଇଠି ସେଟ୍ କରିବା ପାଇଁ ଆସିଛି। ପାସୱାର୍ଡ଼ ଏଠି ପଜ୍ କରି ପାସୱାର୍ଡ଼ ସେଟ୍ କରୁ। କେଉଁ ଟାଇପ୍ର ପାସୱାର୍ଡ଼ ହେଲେ ଷ୍ଟ୍ରଙ୍ଗ ହେବ, ସେଇ ସେଠି ଦେଇଛି। ପାସୱାର୍ଡ଼ ଲେଖିଲା ବେଳେ ସେ ତଳେ ଦେଇଦେବ। କେଉଁ ଟାଇପ୍ର ନ ହେବା ଦରକାର, କେଉଁ ଟାଇପ୍ର ହେବା ଦରକାର, ସବୁ ଲେଖିଛି। ସେ ପଢ଼ିକି ପାସୱାର୍ଡ଼ ସେଇଟାରେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ଆଉ ପାସୱାର୍ଡ଼ଟା ଗୋଟେ ଜାଗାରେ ଲେଖିକି ରଖିବେ। ପାସୱାର୍ଡ଼ଟା ତୁମର ନିହାତି ଆବଶ୍ୟକ। କ୍ଲିକ୍ ହେଇଗଲା। ତାପରେ ଟେଷ୍ଟ ମେସେଜ୍ ଯେଉଁ ମିଟିଂରେ ଯେଉଁ ଅଛି, ସେଇଠି ସେଇଟା କରିବା ପାଇଁ ଷ୍ଟାର୍ଟ ମିଟିଂରେ କ୍ଲିକ୍ କରିବେ। ମୁଁ ଷ୍ଟାର୍ଟ ମିଟିଂରେ କ୍ଲିକ୍ କଲି, ଆଲାଉ ମାରିଦେଲି। ଟିକେ ୱେଟ୍ କର। ଏଇଟା ତୁମର ଯେଉଁ ଦେଖୁଛ, ଏଇଟା ଯେଉଁ URLଟା ଅଛି, ସେଇଟା ତୁମ ପର୍ସନାଲ୍ ମିଟିଂ URL। ଏଇଟା କପି କରି ରଖିଥିବ। ତୁମେ ଯଦି କାହାକୁ ତୁମ ID number ଦେବାକୁ ଚାହୁଁନ, ଯଦି ଗୋଟେ ଲୋକକୁ ତୁମ ID number ଦେଇଦେଲ, ଗୋଟେ ID number ଆସିବ, ସେଇଟା ମିଟିଂ ID ଯେଉଁ ତଳେ ଅଛି, ଲଞ୍ଚ ମିଟିଂ URL ଯେଉଁ ମିଟିଂ ID ଅଛି, ସେଇ ID ନମ୍ବରଟା ଯେକୌଣସି ଲୋକ ବି ସେଠି ଏଣ୍ଟର କରିକି ତୁମ ଯାଇପାରିବ। ସେଥିପାଇଁ ମୁଁ ଏଇଟାକୁ କପି କରିକି ରଖିନେଉଛି ଗୋଟେ ଜାଗାରେ। ହେଇଗଲା, କପି କରିକି ରଖିନେଲି। ଗୋ ଟୁ my ଆକାଉଣ୍ଟକୁ ମାରୁଛି ଏଠି। ଗୋ ଟୁ my account ମାରିଲେ ଏଠି ପଳେଇ ଆସିଲା। ପର୍ସନାଲ୍ ମିଟିଂ ID, ଏଠି ଗୋଟେ ସ୍କ୍ରିନସଟ୍ ମାରିଦେଉଛି। ପର୍ସନାଲ୍ ମିଟିଂ ID, personal meeting ଆଇଡ଼ିରେ ଗୋଟେ ସ୍କ୍ରିନସଟ୍ ମାରିଦେଲି, ହେଇଗଲା। ଏବେ ଏଠି ପଜ୍ କରି ନେଉଛି। ତାପରେ ସେ ପେଜ୍କୁ ଆସିଲା ପରେ ସାଇନ୍ ଇନ୍ ପେଜ୍କୁ ଆସିଗଲି। ସାଇନ୍ ଇନ୍ ପେଜ୍ରେ ମୋର ID number ପକାଇକି ପ୍ରୋସେସ୍ କରିବାର ଅଛି, ବା ଏଇଠି ମୋବାଇଲ୍ ନମ୍ବର ବି ଏଠି ପକାଇ ହେବ। ମୁଁ ଏଠି ପଜ୍ କରିକି ସେଠି ତୁମ ଫୋନ୍ ଯେଉଁ ଇମେଲ୍ ID ଆଉ ପାସୱାର୍ଡ଼ ଦେଲା ପରେ ଏଇ ପେଜ୍କୁ ପଳେଇ ଆସିବ। ଏଇ ପେଜ୍ରେ ତୁମେ ଯାହାକୁ ଚାହିଁବ ଏଠି ଜଏନ୍ କରେଇ ପାରିବ। ଏଠି ଜଏନ୍ ଅପସନ୍ରେ ମିଟିଂ ID number ଦେବ, ତାପରେ ଜଏନ୍ ମିଟ୍ରେ କ୍ଲିକ୍ କଲେ ତୁମେ ଜଏନ୍ କରିପାରିବ। ଏଇଟା ତୁମର ID ନମ୍ବରଟା ସମସ୍ତେ ଜାଣିଛ। ଯଦି କିଏ ଚାହୁଁଛ ମୋ ସହିତ କଥା ହେବା ପାଇଁ, କଥା ହେଇପାରିବ। ଏତିକି ଥିଲା ଜିଓ ମିଟ୍ର ବିଷୟରେ ଟୋଟାଲ୍ ଇନଫର୍ମେସନ୍।